ବେଆଇନ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗର ଚଢ଼ାଉ। ଧାନହରା ଓ ଡେଙ୍ଗ ବେଆଇନ କରତକଳ ଉପରେ ଚଢ଼ାଉ ହୋଇଛି। ଏହି ଦୁଇଟି ସ୍ଥାନରେ ବେଆଇନ କରତକଳ ଚାଲୁଥିବା କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଭିଜିଲାନ୍ସ ଓ ବନ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ଦୁଇଟି ଟ୍ରାକ୍ଟର ଓ ଆନୁମାନିକ 30 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଛି। ବିଷ୍ଣୁଚରଣ ବେହେରା, ସହକାରୀ ବନ ସଂରକ୍ଷଣ ଭୁବନେଶ୍ୱରଙ୍କ ନେତୃତ୍ୱରେ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ପରେ ଆଗାମୀ ଦିନରେ ବେଆଇନ କରତକଳ ମାଲିକ ଯଦି କରତକଳ ଚଲାନ୍ତି, ତେବେ ସେମାନଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି।
ମୁଁ ବିଷ୍ଣୁଚରଣ ବେହେରା, ସହକାରୀ ବନ ସଂରକ୍ଷକ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ।
କ'ଣ ରହିଛି ଆଜି? କ'ଣ ସବୁ ରେଡ୍ ହେଇଛି? କ'ଣ କ'ଣ ସବୁ ଉଦ୍ଧାର କରାଯାଇଛି?
ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇକରି ଏଇଠି ଗୋଟେ ଇଲିଗାଲ ସ ମିଲ୍ ଚାଲିଛି। ଏଇଟା ଆପଣଙ୍କର ଧାନହରା ଛକରେ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କର ସେ ଇଲିଗାଲ ସ ମିଲ୍କି ଆମେ ଚଢ଼ାଉ କରିଛୁ। ଏଥିରେ ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱରକୁ ସହଯୋଗ କରିଛନ୍ତି ଆମର ବନଖଣ୍ଡ ଖୋର୍ଦ୍ଧା ଡିଭିଜନ। ଏଥିରେ ବିଷ୍ଣୁଚରଣ ବେହେରା, ମୁଁ ମୋ ନେତୃତ୍ୱରେ ଏଇ ରେଡ଼୍ ଆଜି ହେଇଛି। ଖୋର୍ଦ୍ଧା ବନଖଣ୍ଡର ସମସ୍ତ ଅଫିସର୍ସ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଏଥିରେ ଆମେ ଏଇ ସ ମିଲ୍ର ସମସ୍ତ ଯନ୍ତ୍ରାଂଶକୁ ସିଜ୍ କରିଛୁ, ସବୁକୁ କାଟିକିରି ଆମ ପୋଜିସନକୁ ନେଇଛୁ। ଏଠି ଦୁଇଟା ଟ୍ରାକ୍ଟର ମଧ୍ୟ ସିଜ୍ ହେଇଛି, ବିପୁଳ ପରିମାଣର କାଠ ମଧ୍ୟ ସିଜ୍ ହେଇଛି। ଏହାପରେ ଡେଙ୍ଗୁ ଛକରେ, ଡେଙ୍ଗ ଛକରେ ଆଉ ଗୋଟେ ମଧ୍ୟ ସ ମିଲ୍ ଅଛି, ତାକୁ ଆମେ ବର୍ତ୍ତମାନ ଆମ ପୋଜିସନରେ ରଖିଛୁ, ତାକୁ କଟାକଟି ଚାଲିଛି। ତାକୁ ଆମେ ସିଜ୍ କରିକି ସମସ୍ତ କାଠ ଏବଂ ଯନ୍ତ୍ରାଂଶକୁ ଆମେ ନେବୁ। ଆଜିର ଏଇ ଯେତେ ସବୁ ରେଡ଼୍ ହେଉଛି, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ହେବ। ଆମେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆକଳନ କରିସାରିନୁ। ଏହାର ବର୍ତ୍ତମାନ ଚାଲିଛି, ରେଡ଼୍ ପ୍ରକ୍ରିୟା ଚାଲିଛି। ସିଜର ସମ୍ପୂର୍ଣ୍ଣ ହୋଇଗଲା ପରେ ପ୍ରକୃତ ଚିତ୍ରଟା ପଦାକୁ ଆସିବ।
ଆଜ୍ଞା, ଅଞ୍ଚଳରେ ଅନେକ ଏମିତି ବେଆଇନ କର୍ତ୍ତକଳ ଚାଲିଛି, କ'ଣ ତାପରେ କ'ଣ କାହିଁକି ଯେତେ ଥର ଆପଣମାନେ ମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି କିନ୍ତୁ ତାର କିଛି ପ୍ରଭାବ ପଡ଼ୁନି, କ'ଣ କହିବେ ସେ ବିଷୟ ନେଇ?
ବେଆଇନ କରତକଳ ତ ଚାଲିଛି, ଆମେ ଯେଉଁ ରେଡ଼୍ କରୁଛୁ ତାର ପ୍ରଭାବ ପଡ଼ୁନି ସେମିତି କହିବାଟା ଠିକ୍ ହେବନି। ପ୍ରଭାବ ବହୁତ ଅନେକାଂଶରେ ନିଶ୍ଚୟ ପଡ଼ୁଛି। ତଥାପି ବି ଯେଉଁ ଚାଲିଛି, ଆମେ ଗୋଟେ ତାକୁ କେମିତି ସବୁ ତାକୁ ବନ୍ଦ କରାଯିବ ତା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଯୋଜନା କରାଯାଉଛି ଏବଂ ନିକଟ ଭବିଷ୍ୟତରେ ସମସ୍ତ ଯେତେ ଇଲିଗାଲ ସ ମିଲ୍ ଅଛି ସମସ୍ତ ବନ୍ଦ ହେବାର ଯୋଜନା କରାଯିବ।
ବିଗତ ଦିନରେ ଅନେକ ଆପଣ ରେଡ୍ କରିଛନ୍ତି, ସେ ମିଲ୍ ଏବେ ବି ଚାଲୁଛି, କ'ଣ କହିବେ?
ନାଇଁ, ବି ମିଲ୍ ସମସ୍ତ ଚାଲିନି, କିଛିଟା ମିଲ୍ ପୁଣି ଚଲେଇଛନ୍ତି, ଆମ ପାଖକୁ ଖବର ଆସିଲାଣି। ତାକୁ ମଧ୍ୟ ଆମେ ରେଡ଼୍ କରିବାର ଯୋଜନା କରୁଛୁ ଏବଂ ସେଇ ଯେଉଁ ଓନର୍ ମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଆମେ ସବୁ ଯୋଜନା କରୁଛୁ। ସମସ୍ତ ବନଖଣ୍ଡ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଭିଜିଲାନ୍ସ ତରଫରୁ, ସେମାନେ ତାଙ୍କୁ ଆରେଷ୍ଟ କରିବେ ଏବଂ କୋର୍ଟକୁ ଫରୱାର୍ଡ଼ କରିବେ।
ସାର୍, ପ୍ଲାନିଂ ହେଇଥିଲା ଯେ ଏମାନଙ୍କୁ ସରକାରୀ ମାନେ ସମିଲ୍ ପାଇଁକି ପରମିଟ୍ ଦିଆଯିବା ପାଇଁ, ସେ ଡିଲେ କ'ଣ ପାଇଁ ହେଉଛି?
ସରକାରୀ ସମିଲ୍ ତ ଅନେକ ଜାଗାରେ ଦିଆଯାଇଛି, ଏଇ ଏରିଆରେ ମଧ୍ୟ ଦିଆଯିବାର ଯୋଜନା ମଧ୍ୟ ହେଇଛି, ଯେଉଁଥିରେ ବରୁଣେଇରେ ମଧ୍ୟ ଚାଲିଛି, ଆମର ଖୋର୍ଦ୍ଧା ପାଖରେ ଚାଲିଛି, 7ଟା 8ଟା ସମିଲ୍ ସେଠି ଦିଆଯାଇଛି। ତେଣୁ ଦିଆ ହେଇନି ବୋଲି କହିବାକୁ ହେବନି। ଆଉ ନିମାପଡ଼ା ଏରିଆରେ ମଧ୍ୟ ତାର ପ୍ରକ୍ରିୟା ଚାଲିଛି, ସେଇ ଏରିଆରେ ଯାହା ମୁଁ ଶୁଣୁଛି ସେଇ ଏରିଆରେ ମଧ୍ୟ ଗୋଟେ କ୍ଲଷ୍ଟର ହେବାର ଯୋଜନା ଅଛି। ଏଇଗୁଡ଼ା ସବୁ ବେଆଇନ କରତକଳ ଚାଲିଛି। ଯେଉଁଠି ସରକାରୀ ମିଲ୍ ଚାଲିଛି ସେଇ ବରୁଣେଇ ନେଇକରି ସେମାନେ କାଟିକି ମଧ୍ୟ ଆଣିପାରିବେ ସରକାରୀ ଭାବରେ, କିନ୍ତୁ ସେଠିକି ନ ନେଇକରି ଏଇ ଜାଗାରେ କରତକଳ ବେଆଇନ ଭାବରେ ଚଳାଇ ତାକୁ କାଠ କାଟିବାର ଯୋଜନା କରୁଛନ୍ତି।
NK Media. NK Media. Like, share and subscribe.